କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
लोकल स्टाइल में गाने की शैली कहा गया पुकार। पुकार पुकार आप जैसे मिले, मालिक को पुकार, आत्मा की पुकार, अपने गुरु की पुकार। आशीर्वाद यहीं से, आप सबका भी आशीर्वाद चाहिए। उड़ीसा मेरा पहले से आना जाना रहा है यहाँ।
कितना बार हो गया?
काफ़ी साल से मेरा आना जाना रहा।
परिवेशन करने का मौका कितना मिला संगीत परिवेशन?
संगीत जहाँ तक परफॉर्मेंस का है कि जो प्राइवेट प्रोग्राम्स है, सिटिंग प्रोग्राम्स है, वो करते रहे हैं और ये अब तक का सबसे बड़ा आयोजन है मेरे लिए पुरी में, तो उड़ीसा में। और आगे देखें आगे।
जो आपसे सीखना चाहेंगे वो आप दे सकते हैं, उड़ीसा में सिखा सकते हैं?
बिल्कुल बिल्कुल बिल्कुल, ज़रूर ज़रूर से। बहुत लोग बजा रहे हैं यहाँ पे, बहुत लोग अच्छा बजा रहे हैं, सब अच्छा सीख रहे हैं सब।
किसी को रेफर।
ଡକ୍ଟର ରଞ୍ଜନ କୁମାର ଆମର ଭାଗ୍ୟ ଯେ ସେ ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି, ଆମକୁ ଆପ୍ୟାୟିତ କରିଛନ୍ତି, ଆମର ମନୋରଞ୍ଜନ କରିଛନ୍ତି। ସେ କେତେ ଉପର ଲୋକ, ଭୁବନେଶ୍ୱର କଳା କେନ୍ଦ୍ର ପରି ଗୋଟେ ସଂସ୍ଥାକୁ ଆସି ସେ ପ୍ରୋଗ୍ରାମ କଲେ, ସେଥିପାଇଁ ତାକୁ ଯେତେ ଧନ୍ୟବାଦ ଦେଲେ ବି ଯଥେଷ୍ଟ ହେବନି।
ନାଇଁ, ମୁଁ 100% ଉତ୍ସାହିତ ଅଛି ଏବଂ ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ ହେବା ପାଇଁ ଡକ୍ଟର ରଞ୍ଜନ କୁମାରଙ୍କର ଆସିବାର ଆଗମନ ପାଇଁ ଯେତେବେଳେ ଆମର ବ୍ୟବସ୍ଥା ଏଠି ହେଲା, ଆମେମାନେ ସମସ୍ତେ ଖୁସିରେ ତାକୁ ଗ୍ରହଣ କରିଛୁ ଏବଂ ଆମେ ଡକ୍ଟର ରଞ୍ଜନ କୁମାରଙ୍କ ପାଖରେ ଋଣୀ। ଆଉ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯେତେବେଳେ ଓଡ଼ିଶା ଆସୁଥିବେ, ଆଟଲିଷ୍ଟ ଟିକେ ଭୁବନେଶ୍ୱର କଳାକେନ୍ଦ୍ର ବାଟ ଦେଇ ବୁଲି ଯାଉଥିବେ।
ମୋ ନାଁ ସୁଜାତା ସାହୁ, ମୁଁ କଳାକେନ୍ଦ୍ରର ଗୋଟେ ଛାତ୍ରୀ। ମୁଁ ଷ୍ଟାର୍ଟିଂରୁ ଆସିକି ଏଠି ସାର୍ଙ୍କର ପ୍ରୋଗ୍ରାମ୍ ଦେଖୁଥିଲି, ବହୁତ ଖୁସି ଲାଗିଲା ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ସାର୍ ଗୋଟେ ବହୁତ ଏଜ୍ ଏ ପର୍ସନ୍ ସେ ଗୋଟେ ବହୁତ ଭଲ ଲୋକ ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ। ଆମକୁ ବହୁତ ଖୁସି ଲାଗିଲା ସେ ଓଡ଼ିଶା that two ଆମର ଇନଷ୍ଟିଚ୍ୟୁଟ୍ରେ ଆସିକି ଆଜିର ପ୍ରୋଗ୍ରାମ୍ କରିଛନ୍ତି।